ଅବସ୍ଥାରେ ଅଛି। ଏଥର ଟିକେ ଟିକେ ଖରା, ମାନେ ଖରା ହେଲା। ସେ ପାହାଡ଼ ଉପରକୁ ପୁରା ଯାଇଥିଲୁ ଆମେ, ତଳୁ ଆସିଲା ପରେ ଖରା ହେଲା।
ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଆଜିର ଡେଷ୍ଟିନେସନ୍ ହେଉଛି ମା ମହୁରୀକାଳୁଆ ମନ୍ଦିର। ମାଆଙ୍କ ମନ୍ଦିରକୁ ଯଦି ଆପଣ ଆସୁଛନ୍ତି, ତାହେଲେ ବ୍ରହ୍ମପୁରରୁ ଦିଗପହଣ୍ଡି ଲାଇନ୍ରେ ଆପଣଙ୍କୁ ମାତ୍ର 13ରୁ 14 କିଲୋମିଟର ଦୂର ପଡ଼ିଯିବ। ଯଦି ଆପଣ ଦିଗପହଣ୍ଡିରୁ ଯାଉଛନ୍ତି, ତାହେଲେ ଦିଗପହଣ୍ଡିରୁ ଆପଣଙ୍କୁ 21 କିଲୋମିଟର ଦୂର ପଡ଼ିବ। ତ ବର୍ତ୍ତମାନ ମୁଁ ଏବେ ଜଷ୍ଟ ଶେରଗଡ଼ କ୍ରସ୍ କଲି। ଯଦି ଆପଣ ଶେରଗଡ଼ରୁ ଦିଗପହଣ୍ଡି ହେଇ ଆସୁଛନ୍ତି, ତ ତାହେଲେ ଆପଣଙ୍କୁ 36 କିଲୋମିଟର ଦୂର ପଡ଼ିଯିବ ମାଆଙ୍କ ମନ୍ଦିରକୁ। ଆଉ ତ ସେପଟେ ଗଲେ ଆମକୁ ଅଧିକ ଦୂର ପଡ଼ିଯିବ, ସେଥିପାଇଁ ଆମେ ଶେରଗଡ଼ରୁ ଜଗନ୍ନାଥପୁର ଛକରୁ ଆମେ ଲେଫ୍ଟ ସାଇଡ଼କୁ ଆସିଲୁ, ଯେଉଁଟାକି ହିଞ୍ଜିଳି ରୋଡ଼ରେ ଆମେ ଯାଉଛୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 5। ତ ଆଜି ମୋ ସହ ସୁବ୍ରତ ବି ଅଛି, ତ ସେ ବ୍ଲଗ୍ରେ ଆଗକୁ ରହିବ ମଧ୍ୟ ମୋ ସହ। ତାର ଏ ବର୍ଷ ବର୍ତ୍ତମାନ 10th ହେଲା, ତ ଏବେ ଖରା ଛୁଟି ଅଛି ସ୍କୁଲ, ସେଥିପାଇଁ ମୁଁ ଆଜି ତାକୁ ଡାକି ଦେଇଛି। ସିଏ ଆଗକୁ ରହିବ ମଧ୍ୟ ମୋ ସହ। ତ ଦେଖନ୍ତୁ, ଏଇଟା ହେଲା ଆଡ଼ପଡ଼ାର ଚିଲଡ୍ରେନ୍ସ ପାର୍କଟା। ବଢ଼ିଆ ହେଇଛି ପାର୍କ, କେବେ ଆସନ୍ତୁ ନିଶ୍ଚୟ। ମୋ ବ୍ଲଗ୍ରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଅଲରେଡ଼ି, କିନ୍ତୁ ମୁଁ ସେଦିନ ଆସିଲା ବେଳେ 4ଟା ହେଇଗଲାଣି, ତ ପାର୍କ ବନ୍ଦ ହେଇଯାଇଥିଲା। ଦେଖନ୍ତୁ, ଈଶାଣେଶ୍ୱର ଚିଲଡ୍ରେନ୍ସ ପାର୍କ, ବଢ଼ିଆ ହେଇଛି ପାର୍କଟା ଅଛି, କେବେ ଆସନ୍ତୁ ନିଶ୍ଚୟ, ବଢ଼ିଆ ପାର୍କଟା। ଦେଖିପାରୁଥିବେ, ଏପଟେ ଅଳ୍ପ ଅଳ୍ପ ମେଘ ଆସିଲାଣି ବର୍ତ୍ତମାନ। ପୁରା ସାମ୍ନାରେ ଚାରିଆଡ଼େ ଖାଲି ପାହାଡ଼। ଏପଟର ରାସ୍ତା ପୁରା ମାନେ ବଙ୍କା ବଙ୍କା, ଖାଲି ଏସେ ଟର୍ଣ୍ଣିଂ ଆସୁଛି। ଦେଖନ୍ତୁ, ବ୍ରହ୍ମପୁର ଏଠୁ 13 କିଲୋମିଟର, ଦିଗପହଣ୍ଡି 14 କିଲୋମିଟର। ତ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ବାହାରି ପଡ଼ିଲୁ। ତ ଏଠୁ ଆମେ ଲେଫ୍ଟ ସାଇଡ଼କି ଯାଉଛୁ। ଏପଟର ରାସ୍ତା ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା, ପୁରା ନୂଆ ହେଇଛି ବୋଧେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ। ଦେଖନ୍ତୁ, ମେନ୍ ଗେଟ୍ଟା ଦେଖାଗଲାଣି। ତ ଏଠୁ ଆଉ ଆମକୁ ପ୍ରାୟ 2ରୁ 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ମା ମହୁରୀକାଳୁଆ ଶକ୍ତିପୀଠ। ତ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁଣୁ ମନ୍ଦିର ପାଖକୁ। ବଢ଼ିଆ, ଏଇଟା ଦେଖନ୍ତୁ, ଚାରା ସବୁ ଲାଗିଛି। ତ ମାଆଙ୍କର ତଳେ ଗୋଟେ ମନ୍ଦିର ଅଛି, ଆଉ ଉପରେ ଯେଉଁଟାକି ନିଜ ପୀଠ, ଯେଉଁଟା ପ୍ରଥମେ ଯେଉଁଟା ଆବିର୍ଭାବ ହେଇଥିଲେ, ସେଇଟା ହେଉଛି ପାହାଡ଼ ଉପରେ ଅଛି, ଯେଉଁଟାକି ଆପଣଙ୍କୁ 675 ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେଇଗଲା ଘଣ୍ଟେ। ଆମେ ବର୍ତ୍ତମାନ ଦେଖନ୍ତୁ ପହଞ୍ଚିଗଲୁ ମନ୍ଦିରରେ। କିଛି ଭାଇ ଫଟୋ ଉଠାଇବାରେ ବ୍ୟସ୍ତ। ଉପରେ କିଏ ଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଦେଖିବା ଯିବା। ମୋ ସହ ଅଛି ସୁବ୍ରତ। ଅଛନ୍ତି, ଲୋକ କମ୍ ଆସୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ଶ୍ରୀ ଗଣେଶଙ୍କର ଷ୍ଟାଚୁ ଅଛି। ତ ଏଇଟା ହେଲା ମେନ୍ ଗେଟ୍ଟା ଏପଟେ।
ଜୟ ମା।
ବର୍ତ୍ତମାନ ବର୍ଷା ହେଲାଣି, ତ ଟିକେ ଶୀଘ୍ର କାମ ସାରିକି ଘରକୁ ଯିବା ହାରି। ଦେଖନ୍ତୁ, ଏଠି ମା କାଳୀ ଏମିତି ସବୁ ଷ୍ଟାଚୁ ଯାହା ଅଛି ମାଆଙ୍କର ସବୁ। ଏଠି ମା ଦୁର୍ଗା ଅଛନ୍ତି, ଏଠି ମା ଛିନ୍ନମସ୍ତା। ଅଛୁ। ଦେଖନ୍ତୁ, ଶ୍ରୀ ଶ୍ରୀ ମା ମହୁରୀକାଳୁଆଙ୍କ ନିଜ ପୀଠକୁ ରାସ୍ତା। ତ ଯଦି ଉପରକୁ ଯିବାକୁ ହେଲେ ପାହାଚ ଏପଟେ ଅଛି। 675 ପାହାଚ ଚଢ଼ିକି ଉପରକୁ ପୁରା ଯିବାକୁ ପଡ଼ିବ ମାଆଙ୍କ ପୀଠକୁ। ତ ବର୍ତ୍ତମାନ ଟାଇମ୍ ହେଲା 2:25। ଦେଖିବା ଆମେ ଉପରକୁ କେତେଟାରେ ପହଞ୍ଚୁଛୁ। ମୋ ସହିତ ଅଛି ସୁବ୍ରତା ଆଜି। ଦେଖନ୍ତୁ, ପୁରା ଉଠାଣି। ସେ ଦୋକାନରେ ଭାଇ ଜଣେ କହିଲେ କି ମାନେ ହାଲିଆ ହେଇଯିବ, ପାଣି ବୋତଲ ନିଅ ବୋଲି କହିଲେ। ସେଥିପାଇଁ ମୁଁ ତ ଘରୁ ପାଣି ବୋତଲ ଧରିଥିଲି, ଆଉ ପାଣି ପାଉଚ୍ ତିନି ଚାରିଟା କିଣିଦେଲୁ। ତ ବର୍ତ୍ତମାନ ଏବେ ଆମେ ଉପରକୁ ଯାଉଛୁ। ଆଉ ଟିକେ ଆଉ ହାଲିଆ ଲାଗିଲାଣି। ଦେଖନ୍ତୁ, ଏଗୁଡ଼ା ସବୁ ବସିବା ପାଇଁ ବଢ଼ିଆ ପିଣ୍ଡା ହେଇଛି। ଉପରେ କିଏ ଲୋକ ଅଛନ୍ତି, ପାଟି ଶୁଭୁଛି, ତ ଆମକୁ କିଛି ଡର ଲାଗିବନି। ଏପଟେ ଦେଖନ୍ତୁ, ଟିକେ ଗଡ଼ାଣି ହେଇଛି ଏଠି। ତ ଦେଖନ୍ତୁ ଏପଟର ଭ୍ୟୁଟା। ଟିକେ ବର୍ଷା ପାଗ ଅଛି, ତ ସେଥିପାଇଁ ଭିଜିବିଲିଟିଟା ଟିକେ କମ୍ ଅଛି। ଏଠି ତଳର ପାର୍କଟା ଦେଖାଯାଉଛି ପୁରା। ଆଉ ସେପଟେ ସେଠି ସେଟା ଖରା ହେଉଛି, ଏଠୁ ଏପଟେ ଖରା ହେଉନି। ଆରେ ଯା। ତ ବର୍ତ୍ତମାନ ଆମେ ଏବେ ଯାଉଛୁ, ଆହୁରି ମାଆଙ୍କ ମନ୍ଦିର ଆସିନି। ଟିକେ ଆରାମ କଲୁ ତ ଭଲ ଲାଗିଲା। ବର୍ତ୍ତମାନ ପୁଣି ଚଢ଼ୁଛୁ। ଆଉ ତ ଏଠୁ ଦେଖନ୍ତୁ, ପୁରା ତଳ ଦେଖାଯାଉଛି ଏଠୁ ବି ଚାରିଆଡ଼େ। ଏଥର ଟିକେ ଟିକେ ଖରା, ମାନେ ଖରା ହେଲା, ସେଥିପାଇଁ ଟିକେ ଉଜ୍ଜଳ ଦେଖାଯାଉଛି। ପାର୍କ ଟାଇପ୍ର କିଛି ହେଇଛି, ଆଉ ସେପଟେ ପିକନିକ୍ ସ୍ପଟ୍ଟା ଅଛି, ରୋଷେଇବାସ ହେଉଛି। ଆଉ ସେପଟ ସାଇଡ଼୍ଟା ଦେଖାଯାଉନି। ଚାଲେ ସୁବ୍ରତ, ଉପରକୁ ଚାଲେ। ଏଠି ଦେଖନ୍ତୁ, ଏପଟେ ଗୋଟେ ପଥରଟା ଏମିତି ହେଇଛି, ସେ ପଥର ଭିତରେ ଦେଇ ଆପଣଙ୍କୁ ଆସିବାକୁ ପଡ଼ୁଛି। ଭାଇ, ତମର ସବୁ କୋଉ ଗାଁ?
ସୀତାରାମପୁର।
ଏ ପାଖରେ କୋଉଠି?
ନାଇଁ, ଛତରପୁର ଲାଇନ୍।
ଓ, ଛତ୍ରପୁର ଲାଇନ୍।
ହଁ, ଆମ ସେ କୁଣିଆ ପିଲାଟା ତ ତାଙ୍କ ଗାଁ ଏଇଟା। ହଁ ଦେଇ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ଦେଖନ୍ତୁ,
ସେ ଗଳିରେ ଯିବାକୁ ପଡ଼ିବ।
ଏ ଭିତରକୁ ଯିବାକୁ ପଡ଼ିବ ଆଉ।
ହଁ, ସେ ଭିତରକୁ ମହାପ୍ରଭୁ।
ମାଡ଼ି ଚାଲ।
କ୍ୟାମେରାଟା କିଛି ଦେଖାଯାଉନି।
ଏଇଟା ଗୋଟେ ମୁଠି ମାରିଲା ବାହାରିଲା।
ତ ଦେଖିପାରୁଥିବେ ମାଆଙ୍କ, ପ୍ରଥମେ ମା ଏଠି ଆବିର୍ଭାବ ହେଇଥିଲେ ଏ ଗୁମ୍ଫା ମଝିରେ।
ଏଇଟା ପୁରା ପଥର ଗୁମ୍ଫାଟା ଦେଖନ୍ତୁ, ପଥର ଏମିତି ଅଛି ଉପରେ, ପୁରା ଯେମିତି ଦେଖାଯାଉଛି ଝୁଲନ୍ତା ଅବସ୍ଥାରେ ଅଛି। ତ ଆମେ ବର୍ତ୍ତମାନ କିଛି ଭାଇ ଆସିଛନ୍ତି, ହାଇ କରିଦିଅ ଭାଇ। Thank you. ଯିବା। ତ ବର୍ତ୍ତମାନ ଏବେ ଉପରେ ମାଆଙ୍କୁ ଦର୍ଶନ କରି ଆମେ ତଳକୁ ଫେରୁଛୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:10। ତ ବର୍ତ୍ତମାନ ଆମେ ତଳୁ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଗୋଡ଼ ହାତ ଥରିଲାଣି ରେ, ଗୋଡ଼ ଯାକ ମୋର ଥରୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆଉ ଭିଡ଼ିଓରେ ଆଉ କ'ଣ କଲେ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ, ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଯଦି ଆପଣ କୌଣସି ନୂଆ ଜାଗା ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ଭିଡ଼ିଓ ବନାଇବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. ଶ୍ରୀକୃଷ୍ଣଙ୍କର ଅଛି ଗୋଟେ ଷ୍ଟାଚ୍ୟୁ, ଏପଟେ ଗୋଟେ ଛୋଟ ପାର୍କଟା ଅଛି, ଆଉ କିଛି ନାହିଁ ସେମିତି। ତ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଏବେ ପାର୍କଟା କାମ ଲାଗିଛି, ହେଇନି, ବଢ଼ିଆ ହେଇଛି। ଏଠି ଗୋଟେ ୱେଷ୍ଟ ଟାୱାର ଅଛି। ଏ ବର୍ଷିଲା ରେ। ଟିକେ ର ଗାଡ଼ି ପାଖକୁ ପଳା, ଏଇଟା ଖାଲି ଭିଉଟା ଗୋଟେ ଫଟୋ ନେଇଯାଅ। ଏଗୁଡ଼ା ସବୁ ଦେଖିପାରୁଥିବେ, ଏପଟେ ସବୁ ରୋଷେଇବାସ କରନ୍ତି, ଏପଟେ ପିକନିକ୍ ସ୍ପଟ୍ଟା ଏପଟେ, ଆଉ ଏପଟେ କିଛି ନାହିଁ। ତ ବର୍ତ୍ତମାନ ବର୍ଷା ହେଇଗଲାଣି, 3:10 ହେଲାଣି। ତ ଏବେ ଆମେ ଘରକୁ ଫେରୁଛୁ ଆଉ ଫେରିବୁ ଆଉ।